ଏଡ୍ ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟରୁ ପୁଣି ଧକ୍କା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଏସ୍.ସି. ଶର୍ମାଙ୍କ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟଙ୍କ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଆଦେଶ ସୁପ୍ରିମକୋର୍ଟରେ କାୟମ ରହିଛି। ବର୍ଷ ବର୍ଷ ଧରି ବିଳମ୍ବ ଜନିତ ଅପିଲ ଫାଇଲକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆବେଦନକାରୀମାନେ ବିଳମ୍ବିତ ଅପିଲ ଫାଇଲର କ୍ଷମାକୁ ଅଧିକାର ଭାବରେ ଦାବି କରିପାରିବେ ନାହିଁ ବୋଲି ଏକଥା ସୁପ୍ରିମକୋର୍ଟ ମତ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନମତରା ବାଳିକା ବିଦ୍ୟାଳୟ ପରିଚାଳନା କମିଟି 1969 ଓଡ଼ିଶା ଶିକ୍ଷା ଆଇନର ଧାରା 24(ଖ) ଅନୁଯାୟୀ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ଲାଗି ରାଜ୍ୟ ଶିକ୍ଷା ଟ୍ରିବ୍ୟୁନାଲରେ 2011ରେ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ଶିକ୍ଷା ଟ୍ରିବ୍ୟୁନାଲ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି 2013 ଡିସେମ୍ବର 30ରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଦେଶ ବିରୋଧରେ 2 ବର୍ଷ ବିଳମ୍ବରେ ଏଫ୍ଏଓ ଫାଇଲ୍ କରିଥିଲେ। ଏଫ୍ଏଓ କେସ୍ରେ ସରକାର ଟ୍ରିବ୍ୟୁନାଲର ପ୍ରକୃତ ସାର୍ଟିଫାଏଡ୍ କପି ନିର୍ଦ୍ଧାରିତ ସମୟରେ ଦାଖଲ କରିନଥିଲେ। 8 ବର୍ଷ ଧରି ସାର୍ଟିଫାଏଡ୍ କପି ଦାଖଲ ନ ହୋଇପାରିବାରୁ ଏଫ୍ଏଓକୁ ଖାରଜ କରିଥିଲେ ହାଇକୋର୍ଟ। ଏହାପରେ 10 ମାସ ବିଳମ୍ବରେ ଉକ୍ତ ଏଫ୍ଏଓକୁ କେସ୍ରେ ଅରିଜିନାଲ ସାର୍ଟିଫାଏଡ୍ କପି ସଂଲଗ୍ନ ହୋଇ ଏକ ଇଣ୍ଟେରିମ୍ ଆପ୍ଲିକେସନ ରାଜ୍ୟ ସରକାର ଫାଇଲ୍ କରିଥିଲେ। 2025 ଫେବୃଆରୀ 21ରେ ଏହି ଇଣ୍ଟେରିମ୍ ଆପ୍ଲିକେସନକୁ ଖାରଜ କରିଥିଲେ ହାଇକୋର୍ଟ। ରାଜ୍ୟ ସରକାର ଉକ୍ତ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ ଦାଏର କରିଥିଲେ। ସୁପ୍ରିମକୋର୍ଟରେ ନମତରା ବାଳିକା ବିଦ୍ୟାଳୟ ତରଫରୁ ଆଇନଜୀବୀ ମହେନ୍ଦ୍ର କୁମାର ସାହୁ ଏହି ମାମଲାକୁ ପରିଚାଳନା କରିଥିଲେ।